ୟାରା ଲବଣ ହେକେ ଉଠ ଝରା ୟାରା, ନ ଶୁଣୁଛୁ ଆମ ଡାକ ଛାତି ହୁଏ ଧକ ଧକ, ନ ଶୁଣୁଛୁ ଆମ ଡାକ ଛାତି ହୁଏ ଧକ ଧକ, ଆଉ ବାଉରା ବାଉରା ଲାଗେ ସୁନା ଫୁଲ। ଲେ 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 ବଉଲା। ଆମେ ଡାକୁଅଛୁ ନଦୀ ପରା ୟାରା, ଲବଣ ହେକେ ଉଠ ଝରା ୟାରା, ନ ଶୁଣୁଛୁ ଆମ ଡାକ ଛାତି ହୁଏ ଧକ ଧକ, ନ ଶୁଣୁଛୁ ଆମ ଡାକ ଛାତି ହୁଏ ଧକ ଧକ, ଆଉ ବାଉରା ବାଉରା ଲାଗେ ସୁନା ଫୁଲ। ଲେ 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 ବଉଲା, ଆମର କୁସା ତଲେ ମଲି ଫୁଲ। ଲେ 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 ବଉଲା, ଆମର ଖୁସା ତଲେ ଗୋଲାପ ଫୁଲ। ଲେ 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 ବଉଲା।
ତାଳ।
ବଜାଇବୁ।
ନାବଣ ଗୋ ନାଉରୀ ଡାକୁଅଛୁ ଗୋପ ନାରୀ, ମଥୁରା ହାଟକୁ ଯିବୁ ଗୋପର ନାରୀ। ଏ ନାବଣ ନାଉରୀ ଡାକୁଅଛୁ ଗୋପ ନାରୀ, ମଥୁରା ହାଟକୁ ଯିବୁ ଗୋପର ନାରୀ। ଏ ବେଳରେ ନାହିଁ ଉଛର, ଯିବୁ ସର୍ବ ମଧୁପୁର, ନାବ ନେଇ ତୁମେ ଆସ ହାଟ ଦିବର, ନାବ ତୋର ଆଣ ଗୋ ବାହି, ନାବ ତୋର ଆଣ ଗୋ ବାହି, ଘାଟେ ତୋତେ ଡାକୁଅଛୁ ଗୋପର ଗୋଇ, ନାବ ତୋର।
ତୁ ହିଁ ମା ଜନ୍ମଭୂମି। ଏଇ ତାଳ ତମେ ଆଣିଲ ଯେ ଏଇଠି ଆମର ଆଉ ଟିକେ ତ୍ରିପଟା ଦରକାର ହଉଛି। ଦେଖିବା ଗୋପୀମାନଙ୍କ ତ୍ରିପଟା ତାଳ କେମିତି ଆସୁଛି। ତ୍ରିପଟା ପଦ ହଉ।
ଡାକୁ ଗୋପ ନାରୀ ଆସ ଗୋ ନାଉରୀ, ନାବ ଆଣ ତୋର ବାହି ଗୋ, ପାରି କରିଦେଲେ ମଥୁରାକୁ ଯିବୁ। ପାରି କରିଦେଲେ ମଥୁରାକୁ ଯିବୁ। ବିକିବୁ ଗୋରସ ଦହି ଗୋ ଆଗ ନାଉରି। ଆଗ ନାଉରି। ନାବ ଆଣ ତୋର ବାହି ଗୋ।
ତାଳ ହେଲା ତ୍ରିପଟା, ରାଗ ହେଲା। ହଉ, ଏବେ ପୁରାତନ ଦଣ୍ଡ ଶୈଳୀ ଡାକ, ଅପରପକ୍ଷ କୈବର୍ତ୍ତ ଆସିକି ପହଞ୍ଚିବ।
ହେ ଆଣ ଆଣ ଗୋ ନାବିକ ନାବ, ଆଣ ଏଣେ ଆଣ ଆଣ ଗୋ ନାବିକ ନାବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀ ଗଣେ, ଆଣ ଆଣ ଗୋ ନାବିକ ନାବ। ଉଚିତ ପାଉଣା ନିଅ ଗୋ, ଘାଟ ପାରି କରିଦିଅ। ହେ ଉଚିତ ପାଉଣା ନିଅ ଗୋ, ଘାଟ ପାରି କରିଦିଅ। ହେ କହେ ପ୍ରାଣ ବନ୍ଧୁ ଡାକ, କହେ ପ୍ରାଣ ବନ୍ଧୁ ଡାକ, କି କାରଣେ ଆଣ ଆଣ ଗୋ ନାବିକ ନାବ।
ଗୋପୀଙ୍କ ବାର ତାହା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ମିଳେ ନଦୀ ମାଲ ବଢିବୁ ଯମୁନା, ଅତି ଭୟ ଦେଖାଇ ରହିବେ ଜଙ୍ଗନା। ଏତେ କହିଣ ଅନ୍ତର ହେଲେ ଶ୍ୟାମନ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ।
ଝୁରେ ମୋର ଘର ଅଗଣା, ପ୍ରଭୁ ହଜି ଗଲାଣି ମୋ କୁଡ଼ିଆର ଠିକଣା।
ଜାବୁଡ଼ି ସବୁ ଦେବି ପୁରେଇ। ଏ ଦେଖ ବାହାରିଲା ଘାଟ ବାଲା, ଝରା କେଉଟ ପିଲା। ହେ ଦେଖ ବାହାରିଲା ଘାଟ ବାଲା, ଝରା କେଉଟ ପିଲା। ଡାକିଲେ ଲଗାଏ ପ୍ରେମୀ ଛାଡ଼ି ଦିଏ, ଡାକିଲେ ଲଗାଏ ପ୍ରେମୀ ଛାଡ଼ି ଦିଏ। ତାର ଡାକୁନି ଖୋଲା ଖୋଲା, ଝରା କେଉଟ ପିଲା। ମୋ ସୁଖ ଦୁଃଖର ସାଥୀ ସଖୀଏ ଯମୁନା ନଈ। କରୁଣା ସଂସାର ମୋର ଦୁଃଖରେ ଚଳଇ। ଏମିତି ଜୀବନ ଦେଲେ ଭଗବାନ, ଏମିତି ଜୀବନ ଦେଲେ ଭଗବାନ, କେଉଁ ଅପରାଧ କଲା ଝରା କେଉଟ ପିଲା। ହେ ଦେଖ ବାହାରିଲା ଡଙ୍ଗାବାଲା, ଝରା କେଉଟ ପିଲା। ବାବୁରେ, ବାବୁରେ, ଆମର ଇଷ୍ଟଦେବୀ ହେଲେ ମା ମାସରୀ, ତାକୁ ଟିକେ ସ୍ମରଣ କରି ଆଗକୁ ବଢିବାକୁ ପଡିବ। ଦେଖିବା ସେ ଘାଟ କୂଳରେ ଥାଇ ଥାଇ କିଏ ହାଲା ଗୁଲା କରୁଥିଲେ। ଆଗ ମନ୍ତବ୍ୟ ରଥକୁ ଯିବା, ତାପରେ ଯାଇ ଦେଖିବା ସେ ଘାଟ କୂଳରେ ଥାଇ କିଏ ଗୋଟେ ହାଲା ଗୁଲା କରୁଥିଲେ। ବାସଣୀ ମାତା ୟାରୁଲୋ ନାବନିଏ ଘାଟରୁ ତୋ କରୁଣା ବାରା ଝରୁଲୋ, ନାବନିଏ ଘାଟରୁ ବାସଣୀ ମାତା ଦୟାରୁଲୋ ନାବନିଏ ଘାଟରୁ। ତୋ କରୁଣା ବାରା ଝରୁଲୋ ନାବନିଏ ଘାଟରୁ। ତୋର ମୋର ଭବ କିଏ ବା ବୁଝିବ, ତୋ ବି କିଲୋ ମୋ ଘାଟ କୂଳରେ କିଏ? କିଲୋ କିଏ ଡାକୁଛ? କିଲୋ ମୋ ଘାଟରେ କିଏ? କିଏ ବାବୁ? ବାବୁ, କାହିଁ କେହି ତ ଗୋଟେ ଦେଖା ଦଉନାହାନ୍ତି। ବେପାରୀରା ହେଇଯିବେ ଆଉ। କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ? କିଲୋ କିଏ ଆସି ଦିଅ ଡାକ? ପଦ ଟିକେ ବାଗେଇକି ଯିବ ନା। କଙ୍କଡ଼ା ଖିଆଲ କିଏ ଆସି ଦିଅ ଡାକ? ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି ବାର ହାତିଆଲ, କିଏ ଆସି ଦିଅ ଡାକ? ଶୀତରେ ମୋ ବାଡ଼ି ଉଠେଇଲେ ଯାଏ ପଡ଼ି। ଶୀତରେ ମୋ ବାଡ଼ି ଉଠେଇଲେ ଯାଏ ପଡ଼ି। ଆଉ ଠେପି ଦେଲେ ବୁଡ଼ି ଯାଏ, ଠେପି ଦେଲେ ବୁଡ଼ି ଯାଏ ହରିଆଲ, କିଏ ଆସି ଦିଅ ଡାକ? ପାର ହୋଇଲେ ଦରିଆ ତୁଟାଇବ ମରୁଆ। ପାର ହୋଇଲେ ଦରିଆ ତୁଟାଇବ ମରୁଆ। ପିବୁ ଚିତେ କହେ ଗୀତେ, ପିବୁ ଚିତେ କହେ ଗୀତେ, ରୂପା ଘାଟିଆଲ, କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆଲ, କିଏ ଆସି ଦିଅ ଡାକ? କିଲୋ କିଏ କେଉଁ ଆଡ଼ୁ ଡାକୁଛ? କେଉଁଠି ତୁମ୍ଭ ଘର? ସକାଳୁ ସକାଳୁ କହୁଛ ହେବ ଯମୁନା ପାର। କିଏ କେଉଁ ଆଡ଼ୁ ଡାକୁଛ? କେଉଁଠି ତୁମ୍ଭ ଘର? ସକାଳୁ ସକାଳୁ କହୁଛ ହେବ ଯମୁନା ପାର।
ଜାଣିପାରୁନି ଏବଂ ଟିକେ ହେଇଯାଉ, ତାପରେ ପରିଚୟ ଦେବା।
ଆମେ ଡାକୁଛୁ ଗୋପର ହୀରା ୟାରା, ନବ ଆଣରେ କେଉଟ ଝରା ୟାରା, ନବ ଆଣ ହେ ନାଉରୀ ପାରି ହେବୁ ଗୋପ ନାରୀ, ଆଉ ନବ ଆଣ ହେ ନାଉରୀ ପାର ହେବୁ ଗୋପ ନାରୀ, ଘାଟ କୂଳେ କିଆ କର ଡେରି। Oh my God, my God, my God. ଆମେ ଡାକୁଅଛୁ ଗୋପ ହୀରା ୟାରା, ନବ ଆଣରେ କେଉଟ ଝରା ଝରା, ଡାକୁଅଛୁ ଗୋପ ନାରୀ ନବ ଆଣ ହେ ନାଉରୀ, ଡାକୁଅଛୁ ଗୋପ ନାରୀ ନବ ଆଣ ହେ ନାଉରୀ, ପାର ହେଲେ ଯିବୁ ମଧୁପୁର। ଲେ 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 ବଉଳ ଖୋସା ତଲେ ମଲି ଫୁଲ, ଲେ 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 ବଉଳ। ଲେ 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 ବଉଳ ଖୋସା ତଲେ ମଲି ଫୁଲ, ଲେ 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 ବଉଳ। ଆଉ ଆମର ଖୋସା ତଲେ ଗୋଲାପ ଫୁଲ, ଲେ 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 ବଉଳ।
ଶୁଣ ଶୁଣ ଯାହା ପଚାରୁ ଧୀର, ସଠିକ ଦେବୀ ଗୌତର।
ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ।
ହଁ ସାର୍।
ଉଭୟ ଦଳର ବାଦ୍ୟକାର, ତୁମର ବିଶୃଙ୍ଖଳା, ବାଜା ଠିକ ହଉନି। ମାନେ ଯେମିତିକି ମୁଢି ମିକ୍ସର ଖାଇଲା ବେଳେ ଯେମିତି ପିଆଜ ଗୋଟେ ଆସିଗଲେ ଲୋକ କହନ୍ତି, ସେଇଭଳିଆ ଲାଗୁଛି। ଆଉ ମ୍ୟୁଜିକ ସିଷ୍ଟମ ତୁମେ ସବୁବେଳେ ଧ୍ୟାନ ଦିଅ। ହୁଏତ ଏଇଟା ସହର ଭିତରେ ନ ହେଲେ ବି NH ସାଇଡରେ।
ପୁଛଇ ଟୋକା ତରାଇଲ, ପୁଛଇ ଟୋକା ତରାଇ। ଆଉ।
ମୁରଲି ପାଣିକୁ ନେଇଲ କୋଳକୁ, ବାଲ୍ୟ କାଳେ ଆନନ୍ଦିତ ହୋଇ ସ୍ତନକୁ ପିଆଇ। ଯଶୋମତୀ ମାତା ନିଜେ ସହି ପ୍ରେମ ପ୍ରିୟ ସହି। ସେହିପରି ଭାବେ ଯଶୋଦା ମାତାଙ୍କୁ ନେଇଲ କିଏ କୋଳକୁ ଲୋ, ନେଇଲ କିଏ କୋଳକୁ? ଆଉ ବାଲ୍ୟକାଳେ ପରା ଦେଇଲ ଆସରା, ବାଲ୍ୟକାଳେ ପରା ଦେଇଲ ଆସରା, ପିଆଇଥିଲା ନିଜ ସ୍ତନକୁ ମତେ କୁହ ଏହାକୁ। କହିଲେ ଯିବ ମଧୁପୁର କୁଲ କୁହ ବିନ ବୁଢ଼ାକୁ।
ଏ ବଉଳି, ଯେମିତି କୃଷ୍ଣଙ୍କୁ ଯଶୋଦା ସ୍ତନପାନ କରିଥିଲେ, ସେମିତି ଯଶୋଦାଙ୍କୁ କିଏ ସ୍ତନପାନ କରେଇଥିଲେ, ଘାଟିଆ ଭାଇ ଏହା ପଚାରୁଛନ୍ତି।
ହଁ ଗରାଇ। ହଁ ଗରାଇ।
ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଯାହା ପୁଛା କଲ ବାରି, ଯମୁନା ଠାରୁ ଯେ ସ୍ତନପାନ କଲେ, ଯମୁନା ଠାରୁ ଯେ ସ୍ତନପାନ କଲେ, ସଠିକା କହେ ତିଆରି ଗୋପୀବର। ଏ ପୁରାଣ ମଧ୍ୟରେ ସାର ଗୋପୀବର। ଆଜ୍ଞା, ଯଶୋଦା ନିଜେ ଯମୁନା ଠାରୁ ସ୍ତନପାନ କରିଥିଲେ, ଯଶୋଦା ନିଜେ ଯମୁନାକୁ ସ୍ତନପାନ କରେଇଥିଲେ।
ବୁଝିଲା?
ଆଜ୍ଞା ସାର୍। ବାବୁରେ
ନାଇଁ, ରହସ୍ୟଟା ଦେଲ
ଆସିଲା। ଆଜ୍ଞା।
ଯେ ଏଇଟା ଟିକେ ଦର୍ଶକମାନେ ବି ବୁଝିବା ଦରକାର, ସାଉଣ୍ଡ କ୍ଲିୟର ପାଇଁ ଟିକେ ବୁଝିପାରୁନାହାନ୍ତି।
ଆଜ୍ଞା ସାର୍।
ଆଉ ଥରେ କୁହ।
ପ୍ରଶ୍ନଟା ମୋର ଥିଲା, କହ ଟିକେ କେଁ କେଁ କରୁଥିଲା ଖାଲି। ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ ଭଗବାନ କୃଷ୍ଣଙ୍କୁ ଯେପରି ଯଶୋଦା ବାଲ୍ୟକାଳରେ ସ୍ତନପାନ କରେଇଥିଲେ, ସେହିପରି ମା ଯଶୋଦାକୁ କିଏ ବାଲ୍ୟକାଳରେ ସ୍ତନପାନ କରେଇଥିଲେ?
ସିଏ କହିଲେ, ତୁମେ କେତେ ଦୂର ନେବ ସେଟା ମୁଁ ଜାଣିନି।
ଆଜ୍ଞା ସାର୍।
ତୁମେ ଯାହା ପଚାରିଛ ସେ ଉତ୍ତର ଦେଇଛନ୍ତି।
ଆଜ୍ଞା ସାର୍।
ଏଇଠି ସରିଲା।
ଆଜ୍ଞା।
କଳି।
କଳି ପ୍ରତିଯୋଗିତା ସାର୍ ଟିକେ ହବାନି, ପଦ ଅଧ ହବନି କଳି ତାହେଲେ।
ଏ ବଉଳି, ମୁଁ ହଉଛି ଗୋପପୁରର ସତୀ ନାରୀ, ମତେ ଅସଭ୍ୟ କଥା ଶୋଭା ପାଇନି ଲୋ ବଉଳି।
ଅଲ। ହଁ ଗରାରୀ। ହଁ ଗରାରୀ।
ଏ ବଉଳି, ଏମିତି ମାଡ଼ ମାରିବ କେବଳ ଦାଗ ରହିବନି ବଉଳି।
ଅଲ। ହଁ ଗରାଇ। ହ୍ୟାଲୋ। ମାଛି ମାରି କିପା ହାତ ଗଳାଇବରେ, ହାତ ଗଳାଇବ, ମାଛି ଠାରୁ ନାହିଁ ସୁନା ସାଙ୍ଗେ କିମ୍ବା ପିତ୍ତଳ ସମାନରେ, ପିତ୍ତଳ ସମାନ, ମୂର୍ଖ କି ପଢିବ ବେଦରେ
ତମେ ପ୍ରଥମ ପଦଟା ଠିକ ଲାଇନ ଥିଲ, ହରିବଂଶ ଆକାରରେ କଳି ପଦେ ପଦେ ହେଲା। ଦ୍ୱିତୀୟ ପଦଟାକୁ ତମେ ବାଟ ବଣା କଣ ପାଇଁ କଲ? କଳି ଯେମିତି ହବା କଥା ସେମିତି ହରିବଂଶ ଇଏରେ।
ସାର୍, ଯାହା ପାଇଁ ଯିଏ ନା ଆଉ ମୋ ପାଇଁ ମୋ ରାଧା ଫିଟିଙ୍ଗା ଏଇ ଯୋଉ ପାପ ଗୁଡାକ କଳ ତମ ଜିନିଷ ଭଲ ହେଲେ ବାପ ନାହିଁ।
କୁଆଡୁ ପାଇବ ବୁଢୀ ଗୁଡାକ କପଡ଼ା ଆଣିବ ଯାଇଛ ତାଳ ଯାଇଛ ପୁରା ଦେଖିବା କଣ ପାଇବୁ।
ତୁଇ ସବୁଦିନ ଏଭଳିଆ ଥିବୁ। ତୋ ମା ଏବେ ବି ଝିଅ ଥିବ, ତା ଛୁଆ ତୋ ମା ବୁଢୀ ନଥିବ। ତୋତେ ଆଜି ଏମିତି ଖୁପି ଦେବି ଯାଉ ବାଟ ପାଇବୁନି ପୁରା ବଳରାମପ୍ରସାଦ ଭାଇ ଠୁକିଲୁ। କଥାରେ ଅଛି ନା କଣ, ଭାଗବତ ପଦେ ପ୍ରମାଣ କଲା କଣ ନା, ଯାର ଯେଉଁ ଭାବ ଦେଖି ନାବ ମୁନି ଓଇ ସଳଖି। ତାକୁ ହିଁ ବର୍ତ୍ତମାନ ବଡ ବଡ ଇଏ ଯୋଉ ଭଳିଆ ଯିବେ ତାକୁ ଏଇ ବାଟରେ ଯିବାକୁ ପଡିବ ଆମକୁ। ଆଁ କିଲୋ ଜାତି ଗୌଡୁଣୀ ଗୌଡୁ ଶିର ଶୁଣିଲ କୁହ ଶିର ଝୁଣି ଆଶିଷ ସୁର କିଏ ଗୋଟି ଗୋଟି କରି ଜଳେ ବୁଡ଼ାଇବି ଲୋ, ଜଳେ ବୁଡ଼ାଇବି, ପେଟିରେ ପଡ଼ିବ କିଏ ଲୋ ଗୋପ ଝିଅ ତମ ସାତ ପୁରୁଷକୁ ନିଏ।
କୁଳ ବୁଢା ବୁଢା ନ ଦେଖା ଦୁଆରେ ନ ଦେଖା ଦୁଆରା କର୍ମ ତତେ। ମାରିଦେବି ଚୁଡ଼ି ଦାନ୍ତ ଯିବ ଝଡ଼ିରେ, ଦାନ୍ତ ଯିବ ଝଡ଼ି, ଗରବେ ବାଣୀ କହନା ବଙ୍କା ଦନ୍ତ ବୁଢା, ଗାଲେ ବାଜିବ ଚାପଡ଼ା ପଡ଼ା।
ବାବୁରେ, ମରଣ କାଳେ ବିପରୀତ ବୁଦ୍ଧି। ଇଏ ହେଲେ ଜଗତର ମା ରାଧେ। ଜଗତକୁ ସଂସାର କରିଛନ୍ତି, ସୃଷ୍ଟି କରିଛନ୍ତି, ପୁଣି ଆସୁଛନ୍ତି ଛୁଆଙ୍କ ସହିତ କଳି ହବା ପାଇଁ। କୁଆଡୁ ଆଇଛ?
ହ୍ୟାଲୋ।
ଆଜ୍ଞା ସାର୍।
ଜଲ୍ଦି ଏମିତି ପଦେ ପଦେ କଥା କହ, ତାଙ୍କ ସିନା ତମେ ତ ଷ୍ଟାର୍ଟ କରିଦେଲ।
ହଁ ସାର୍, ପଦେ ନ କହିଲେ ତାହେଲେ ରାଧାକୃଷ୍ଣ।
ହଉ, ତମେ ଯୋଉ କହିଲ ମରଣ କାଳେ
ବିପରୀତ ବୁଦ୍ଧି।
ମରଣ ବିନାଶ କାଳେ ବିପରୀତ ବୁଦ୍ଧି, ଏଇଟା ଠିକ ହେଲାନି।
ହଁ, ଏକା କଥା।
ଏଇଠି ତମେ କହିବା କଥା।
ଆଜ୍ଞା।
କଣ କହିବା କଥା?
କଣ?
କଳ୍ପନା ମୂଳେ କାଳ ଥାଇ ପ୍ରାଣୀଟି ଜାଣି ନ ପାରଇ।
ତେଣୁ ଠୁକିବା ଟିକେ ବାଗେଇକିନା ଦେଖିବା ବଜେଇଲୁ।
କଥା ନାଇଁ ଆଉ।
ବଂଶୀ ସ୍ୱର ଶୁଣି ଆଲୋ ସାରୁଣୀ ଲୋ, ଆଲୋ ସାରୁଣୀ ଲୋ, ମୁଣ୍ଡକୁ ଦଉଡ଼ି।
ପାଟି କରିବ ଏକଦମ।
ବଳଦ ପରାଏ ଘଇତା ରଖିଛ ଲୋ, ଘଇତା ରଖିଛ, ସେ କିବା ବୁଝିବ ଭାବ ବଳରେ ବୁଲିବ। ପ୍ରକୃତ ହରିବଂଶ କଳି ଅନା।